ହୋଟେଲ ନୀଳମାଧବ ପରିସରରେ ଏଲ.ଆଇ.ସିର ମିଟିଂ। ଗତକାଲି ତା 1/10/2023 ରିଖ ରବିବାର ଦିନ ମଧ୍ୟାହ୍ନ ସମୟରେ ନୟାଗଡ଼ ହୋଟେଲ ନୀଳମାଧବ ପରିସରରେ ଭାରତୀୟ ଜୀବନ ବୀମା ନିଗମ ଅନ୍ତର୍ଗତ ନୟାଗଡ଼ ଶାଖାର ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଭରତେନ୍ଦୁ ରାୟ ଓ ଶ୍ରୀଯୁକ୍ତ ଦୀପକ କୁମାର ସାମନ୍ତରାୟଙ୍କ ମିଳିତ ଅଧ୍ୟକ୍ଷତାରେ ବୀମା କ୍ୟାରିୟର ଲାଇଫ୍ ପ୍ଲସ୍ ଅଫିସ ତରଫରୁ 2023-24 ଆର୍ଥିକ ବର୍ଷର ଷଷ୍ଠ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦୀପକ କୁମାର ସାମନ୍ତରାୟଙ୍କ ଟିମ୍ ନମ୍ବର 394 ଓ ଶ୍ରୀଯୁକ୍ତ ଭରତେନ୍ଦୁ ରାୟଙ୍କର 389ର ସମସ୍ତ ଅଭିକର୍ତ୍ତା ଯୋଗ ଦେଇଥିଲେ। ଏଥିରେ ସହଯୋଗ କରିଥିବା ଲାଇଫ୍ ପ୍ଲସ୍ ଅଫିସର ବିଜନେସ୍ ଡେଭଲପମେଣ୍ଟ ମ୍ୟାନେଜର ଶ୍ରୀଯୁକ୍ତ ଅଖିଳ କୁମାର ନାୟକ ଓ ସତ୍ୟଜିତ ଦାସ ଓ ଅନ୍ୟାନ୍ୟ କର୍ମଚାରୀ ତଥା ମନୋରମା ମ୍ୟାଡାମ, ଦେବାଶିଷ ବାବୁ, ଚନ୍ଦନ ବାବୁ, ସତ୍ୟ ବାବୁଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଉକ୍ତ ଅଧିବେଶନରେ ଭଲ କାମ କରିଥିବା ଅଭିକର୍ତ୍ତାମାନଙ୍କୁ ପୁରସ୍କାର ବିତରଣ ଏବଂ ଭାରତର ପ୍ରତିଟି କୋଣ ଅନୁକୋଣରେ ଥିବା ଲୋକମାନଙ୍କ ପାଖରେ କିପରି ଏଲ.ଆଇ.ସି ପହଞ୍ଚି ପାରିବ ଓ ସମସ୍ତଙ୍କୁ ବୀମାଭୁକ୍ତ କରାଯାଇପାରିବ, ତାହାକୁ ଅଭିଭାଷଣ ମାଧ୍ୟମରେ ଉପସ୍ଥାପନ କରିଥିଲେ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦୀପକ କୁମାର ସାମନ୍ତରାୟ ଓ ଶ୍ରୀଯୁକ୍ତ ଭରତେନ୍ଦୁ ରାୟ ମହୋଦୟ। ତେଣୁ ଏଥିରୁ ଅନୁମେୟ, ଭାରତବର୍ଷର ପ୍ରତ୍ୟେକ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ଅନ୍ୟୁନ ଗୋଟିଏ ଲେଖାଏଁ ଜୀବନ ବୀମା ଏକାନ୍ତ ଆବଶ୍ୟକ, ଯାହାକି ମଣିଷର ଜୀବନଶୈଳୀକୁ ପରିବର୍ତ୍ତନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।